ଆଉ ଯଦି ମତେ ମିଛରେ ବଦନାମ କରାଯାଉଛି, ତାହେଲେ ମୋଠୁ ଖରାପ ଝିଅ ଦୁନିଆରେ କାହାକୁ ବି ମିଳିବେନି କହିଦଉଛି। ମୋ ମୁହଁ ଥରେ ଖୋଲିବ, କୌଣସି ଲୋକ ରମାନ ପଡିବେନି କହିଦଉଛି। ଏଥିରେ ମୋର କୌଣସି ଭୁଲ ନାହିଁ। ଭୁଲ ଯୋଉମାନଙ୍କର, ଆପଣ ତାକୁ ପଚାରନ୍ତୁ, ଅଯଥାରେ ଚର୍ଚ୍ଚା କରନ୍ତୁନି। ନମସ୍କାର, ଜୟ ଜଗନ୍ନାଥ। ଆକ୍ଚୁଆଲି ଏ ଭିଡିଓ ମାଧ୍ୟମରେ କିଛି କହିବା ପାଇଁ ଚାହିଁବି। ମୁଁ ଆଜି ଦେଖୁଛି, କାଲିଠାରୁ ନ୍ୟୁଜ୍ ଜୋରଦାର ଚର୍ଚ୍ଚା ଚାଲିଛି ଯେ ନିଶା ମହାରଣା ବିଷୟରେ। ସୋ ମୁଁ ଏଇଠି କହିବା ପାଇଁ ଚାହିଁବି, ମୋର ଗତ 2 ତାରିଖ ଦିନ ଯୋଉ ପ୍ରୋଗ୍ରାମ ଥିଲା ବ୍ରହ୍ମପୁର ଅଙ୍କୁଶପୁର ବୁଢ଼ୀଘେରା ଛକ ପାଖରେ, ଯୋଉଟା ଆମର ଯାତ୍ରା ଥିଲା ଗୌରୀ ଗଣନାଟ୍ୟରେ, ମତେ କମିଟି ତରଫରୁ ଡକାଯାଇଥିଲା ମଧ୍ୟ, ଆଡଭାନ୍ସ କରାଯାଇଥିଲା ମଧ୍ୟ, ଆଉ ମୁଁ ଜାଗା ମୁଣ୍ଡରେ ପହଞ୍ଚିଥିଲି ମଧ୍ୟ। କିନ୍ତୁ କିଛି ଗୋଟେ ତାଙ୍କର ପୂର୍ବତା ଶତ୍ରୁତା ପାଇଁ କି କିଛି ଗୋଟେ ପ୍ରୋବ୍ଲେମ ପାଇଁ ସେ କମିଟି ମତେ ତାଙ୍କ ତରଫରୁ ମନା କରିଥିଲେ, ନାଇଁ ମ୍ୟାଡାମ, ଆମର ଏଠି ପ୍ରୋବ୍ଲେମ ଅଛି, ତ ଆପଣଙ୍କ ପ୍ରୋଗ୍ରାମ କ୍ୟାନସଲ ଅଛି। ତ ସେଥିପାଇଁ ମୁଁ ସେଇଠୁ ରିଟର୍ନ ଘରକୁ ଆସିଥିଲି ମଧ୍ୟ। ମୋର ଏଥିରେ କୌଣସି ଦୋଷ ନାହିଁ, କୌଣସି ଭୁଲ ନାହିଁ। ମୋ ଦର୍ଶକମାନଙ୍କୁ ମୁଁ ହାରାସମେଣ୍ଟ କରିବାକୁ ଚାହେଁନି, ସବୁବେଳେ ମୁଁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଚାହିଁବି। ଏଇ ଭିଡିଓ ମାଧ୍ୟମରେ କହିବା ପାଇଁ ଚାହିଁବି, ଏଥିରେ କୌଣସି ପ୍ରକାର ଭୁଲ ମୋର ନାହିଁ। ମୁଁ ଜାଗା ମୁଣ୍ଡରେ ଯାଇଛି, ବଟ୍ ସେମାନଙ୍କର କିଛି ଗୋଟେ ପ୍ରୋବ୍ଲେମ ଯୋଗୁଁ ସେଥିପାଇଁ ମତେ ଷ୍ଟେଜ ଚଢିବାକୁ ସେମାନେ ମନା କରିଥିଲେ ଆଉ ସେଇ ତାଙ୍କ ପଟରୁ ପ୍ରୋଗ୍ରାମ କ୍ୟାନସଲ କରିଥିଲେ।